ଗୁଜରାଟ ଭାବନଗରରେ ସମୁଦ୍ରରୁ ସମୃଦ୍ଧି କାର୍ଯ୍ୟକ୍ରମରେ 7870 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କଲେ ମୋଦି। କହିଲେ, ବିଶ୍ୱରେ ଆମର କେହି ବଡ଼ ଶତ୍ରୁ ନାହାନ୍ତି, ଅନ୍ୟ ଦେଶ ଉପରେ ନିର୍ଭରଶୀଳ ହେଉଛି ସବୁଠୁ ବଡ଼ ଶତ୍ରୁ। ଆତ୍ମନିର୍ଭର ଭାରତ ପାଇଁ ଆହ୍ୱାନ। ବିଜେଡି ନେତା ଦିଲ୍ଲୀପ କୁମାର ନାୟକ ଗିରଫ। 12 କୋଟି 42 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ବାନ୍ଧିଲା ଇଓଡବ୍ଲ୍ୟୁ। ଗତକାଲି ରେଡ୍, ଜେରା ଏବଂ ପରେ ବିଜେଡି ନେତା ଦିଲ୍ଲୀପ କୁମାର ନାୟକଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚର ଟିମ୍। ରାଜଧାନୀରେ ଚାଞ୍ଚଲ୍ୟ। ଓଲା ଡ୍ରାଇଭରଙ୍କୁ ଅପହରଣ କରି ହତ୍ୟା। ଚନ୍ଦକା ଜଙ୍ଗଲରୁ ମିଳିଲା ମୃତଦେହ। ଗତ 15 ତାରିଖରେ ଅପହରଣ ନେଇ ପରିବାର ଲୋକେ କରିଥିଲେ ଅଭିଯୋଗ। 2 କୋଟି ଟଙ୍କା ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। ଚନ୍ଦକା ଜଙ୍ଗଲରେ ପୋଲିସର ଛାନଭିନ। ନିର୍ମାଣ ହେବ ନୂଆ ଲୋକସେବା ଭବନ। ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ବର୍ତ୍ତମାନର ଲୋକସେବା ଭବନ 68 ବର୍ଷ ପୁରୁଣା ହୋଇଥିବାରୁ ରହିଛି ପାର୍କିଂ ସମସ୍ୟା। ପ୍ରଧାନମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି ୱାଇବି ଖୁରାନିଆ। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। ଆସନ୍ତା 27ରେ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀମୟୀ ଦେବାଶିଷଙ୍କ ବିସ୍ଫୋରଣ ପରେ ଟେନସନରେ ଭୈରବ ପାଣ୍ଡିଆନ। ସେପଟେ ଶ୍ରୀମୟୀଙ୍କୁ ଅସମ୍ମାନ କରିଥିବାରୁ ମନ୍ମଥଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ବିଜେଡି ନେତା ଅଶୋକ ରାଉତ କହିଲେ, ଦଳରେ ମହିଳାଙ୍କ ପ୍ରତି ଆଚରଣ ଅଶୋଭନୀୟ। ଅନ୍ତର୍ଜାତୀୟ ଉପକୂଳ ସଫେଇ ଦିବସ ଅବସରରେ ପୁରୀରୁ ପ୍ଲାଷ୍ଟିକ୍ ଫ୍ରି ବାର୍ତ୍ତା। ବେଳାଭୂମି ସଫେଇ ପାଇଁ ସଚେତନତା ବାର୍ତ୍ତା ବାଣ୍ଟିଲେ ମନ୍ତ୍ରୀ, ବିଧାୟକ ଓ ସାଂସଦ। ପର୍ଯ୍ୟଟନ କ୍ଷେତ୍ର ମଜବୁତ କରିବା ପାଇଁ ବେଳାଭୂମି ସଫେଇର ରହିଛି ଗୁରୁତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।